ଦେଶୀ ଡଙ୍ଗା ସାଙ୍ଗକୁ ଦେଶୀ ଆହୁଲା। ପ୍ରତିଟି ଡଙ୍ଗାରେ ଦୁଇ ଜଣ ଲେଖାଏଁ ପ୍ରତିଯୋଗୀ। ମହାନଦୀର ଗଭୀର ଜଳରାଶିରେ ଚାଲିଛି ନୌକା ପ୍ରତିଯୋଗିତା। ଜଣେ ପ୍ରତିଯୋଗୀ ଅନ୍ୟ ପ୍ରତିଯୋଗୀଙ୍କୁ ମାତ୍ ଦେବା ପାଇଁ ପୁରା ଜିଜାନ୍ ଲଗାଇ ଦେଇଛନ୍ତି। ଦର୍ଶକଙ୍କ କରତାଳି ସାଙ୍ଗକୁ ପ୍ରତିଯୋଗିତାରେ ଜିତିବାର ଲକ୍ଷ୍ୟ ଆଗରେ ଯେମିତି ପ୍ରତିଯୋଗୀଙ୍କୁ ଥକାପଣ ବି ଜଣାପଡ଼ୁନାହିଁ। ସୋନପୁର ମହାନଦୀ ତେନ୍ତୁଳି ଘାଟରୁ ପ୍ରାୟ 300 ମିଟର ଦୂରରେ ଥିବା ଲଙ୍କେଶ୍ୱରୀ କୁଦ ଯାଏଁ ନୌକାରେ ଯାଇ ପୁଣି ତେନ୍ତୁଳି ଘାଟକୁ ଫେରିଆସିବା ପରି ଏକ ନିଆରା ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଅନେକ ନାବିକ। ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି ସୋନପୁର ଜିଲ୍ଲା ସମେତ ବରଗଡ଼, ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର, କଳାହାଣ୍ଡି ଏବଂ ଅନୁଗୁଳ ଜିଲ୍ଲା ସମେତ ମୋଟ 22ଟି ଜିଲ୍ଲାର ଶତାଧିକ ପ୍ରତିଯୋଗୀ। ଆୟୋଜକଙ୍କ ଦ୍ୱାରା ଆୟୋଜିତ ଏଭଳି ଏକ ପ୍ରତିଯୋଗିତା ପାଇଁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ପ୍ରତିଯୋଗୀ।
ମୁଇଁ ଏଇଟା 2 ନମ୍ବର ବର୍ଷ ଆଇଛେ। ଗଲା ଥର ବି ଆସିଥିଲି। ଗଲା ଥର ଫାଷ୍ଟ ହେବା ଲାଗି ଚେଷ୍ଟା କରିଥିଲି, 4 ନମ୍ବର ହେନୁ ଡଙ୍ଗା ମାଡ଼ ହେଇଯିବାରୁ। ଏଇଟା ହେଉଛି ସେକେଣ୍ଡ ବର୍ଷ। ଇନେ I ପ୍ରଥମ ସ୍ଥାନ ଅଧିକାର କରବାର୍ ଲାଗି ଚାହୁଁଥିଲି, ନାଇଁ ହେଇପାରିଲା। ସେଥି ଭୁଲରେ 2 ନମ୍ବର ସ୍ଥାନ ଅଧିକାର କରୁଛି, ସେଥିପାଇଁ ବହୁତ ଖୁସି।
ଆମେ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଆଇଥିଲୁ ଆଉ ସୋନପୁରକେ ଆସିକିରି ନୌକା ପ୍ରତିଚାଳନାରେ ପାର୍ଟିସିପେଟ୍ କରସୁଁ। ଆଉ ବହୁତ ବହୁତ ବର୍ଷ ହେଲାନ ଆଉଛୁ। ଏ ବର୍ଷ ଫାଷ୍ଟ ହେଇଛୁ, ବହୁତ ବଢ଼ିଆ ଲାଗୁଛି। ଆଉ ଥରେ ବି ଫାଷ୍ଟ ହେଇଥିଲୁ। ଏନ ବହୁତ ବଢ଼ିଆ କରୁଛନ୍। ଏନ କମିଟି ବାଲାକୁ ବହୁତ ବହୁତ ଧନ୍ୟବାଦ। କବିତା ସମାଜକେ ଯେନ୍ଟା କରସନ୍ ବଢ଼ିଆ କରସନ୍ ଆଉ ଲୋକ ବାକ ହେଲେ ବି ବହୁତ ତାର ଖୁସିରେ ଏଇଟା କରସନ୍।
ସମୟ ଥିଲା ସୋନପୁର ମହାନଦୀ ତେନ୍ତୁଳି ଘାଟରେ ଚାଲୁଥିଲା ଦେଶୀ ଡଙ୍ଗା। ମହାନଦୀ ଉପରେ ସେତୁ ନଥିବାରୁ ଲୋକେ ଦେଶୀ ଡଙ୍ଗାରେ ମହାନଦୀ ପାରି ହୋଇ ସୋନପୁରକୁ ଆସୁଥିଲେ ଏବଂ ଏପଟର ଲୋକେ ମଧ୍ୟ ଦେଶୀ ଡଙ୍ଗାରେ ସେପଟକୁ ଯାଉଥିଲେ। ଆଉ ଏହି ଘାଟରେ ସୋନପୁର ସହରର 100 ଗୋଟି କୈବର୍ତ୍ତ ପରିବାର ଡଙ୍ଗା ଚଳାଇ ପରିବାର ପ୍ରତିପୋଷଣ କରୁଥିଲେ। ତେବେ ମହାନଦୀ ଉପରେ ସେତୁ ନିର୍ମାଣ ହୋଇଗଲା ପରେ ଏବେ ବୁଡ଼ିଯାଇଛି କୈବର୍ତ୍ତଙ୍କର ନୌକା ବ୍ୟବସାୟ। ତେବେ ସେହି ସ୍ମୃତିକୁ ମନେ ପକାଇବା ପାଇଁ ଗତ କିଛି ବର୍ଷ ହେଲା କୈବର୍ତ୍ତ ସମାଜ ପକ୍ଷରୁ ତେନ୍ତୁଳିଘାଟରେ ଆୟୋଜିତ ହୋଇଆସୁଛି ଦେଶୀ ନୌକା ପ୍ରତିଯୋଗିତା। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ପ୍ରତିଯୋଗିତା ଆୟୋଜନ କରି ଆୟୋଜକ ଯେତିକି ଖୁସି ଥିଲେ, ଦର୍ଶକ ବି ମହାନଦୀ ଘାଟରେ ପହଞ୍ଚି ପ୍ରତିଯୋଗିତାର ସେତିକି ମଜା ନେଇଥିଲେ।
ଏ ବାଲକ ଭଜନଟା ଭଗବାନ ଶ୍ରୀକୃଷ୍ଣଙ୍କୁ ଆଧାର କରିକିରି ଛୋଟ ଛୋଟ ଛୁଆମାନଙ୍କୁ ଆମେ ଏଇଟା 61ତମ କାର୍ତ୍ତିକ ପୂର୍ଣ୍ଣିମା ବାଳକ ଭଜନ ସମାରୋହ, ତାର ସଙ୍ଗେ ସଙ୍ଗେ ଆମର କୈବର୍ତ୍ତ ସମାଜର ବିକାଶ ଏବଂ ତେନ୍ତୁଲି ଗାଦର ବିକାଶ କେମିତି କରି ହେବାର୍ ଲାଗି, ସେଥିର୍ଲାଗି ବୋଲି ତାର ପରମ୍ପରାକେ ଆମର ବଜାୟ ରଖିଛୁ ଆମର ଏଇ ବୋଟ୍ ରେସ୍ଟା।
ଆମେ ତ 30ଟା ଜିଲ୍ଲାରୁ ଆମେ ଡାକିଥିଲୁ। ବର୍ତ୍ତମାନ ଆମର ଏଥିରେ ସରିଲାନ ପ୍ରତିଯୋଗିତା। ଆର୍ ଆମେ 30ଟା ଜିଲ୍ଲାରୁ ଡାକିଥିଲୁ, ଆର୍ ଦୁଇ ତିନିଟା ଜିଲ୍ଲାରୁ ନାଇଁ ଅଛେ, ନହେଲେ ରାଜ୍ୟସ୍ତରୀୟ ହିସାବରେ ଏଇଟା ଆମେ କରିଥିଲୁ। ଆର୍ ଆମେ ସରକାରକେ କହିବାର୍ ଲାଗି ଚାହୁଁଛୁ ଯେ ଆମକୁ କିଛି ସୁବିଧା ହଉ, ଆର୍ ଆମର ଲାଗି କିଛି ସୁବିଧା ନାଇଁ ପାରବାର୍। ଟାଉନ୍ ସ୍ପୋର୍ଟସରେ ବି ବୋଟ୍ ରେସ୍ ନାଇଁ ହେବାର୍ କି ସୁଇମିଂ ରେସ୍ ନାଇଁ ହେବାର୍। ଯଦି ସେଟା ହେଇପାରତା ବୋଲେ ଆମର କୈବର୍ତ୍ତ ଭାଇମାନେ ବହୁତ ଅଛନ୍, ରାଜ୍ୟସ୍ତରୀୟ ବି ଯାଇତେ ଆର୍ ଆମର ଭାରତବର୍ଷରେ ବି ଯାଇତେ ନୌକା ପ୍ରତିଯୋଗିତାରେ। ଇନେ ବହୁତ ଅଛନ୍ ଆଜ୍ଞା, ପାଠ ପଢ଼ିକରି ଅଛନ୍, ଡଙ୍ଗା ବି ବାହୁଛନ୍, ମାଛ ବି ମାରୁଛନ୍, ଆର୍ ବହୁତ କିଛି ଆମର ଲୋକ ଆଗକେ ଯାଇପାରତେ।
ପ୍ରକୃତରେ ସୁବର୍ଣ୍ଣପୁରର ଜୀବନରେଖା ପାଲଟିଥିବା ମହାନଦୀକୁ ସ୍ୱଚ୍ଛ ରଖିବା ନେଇ ସଚେତନତା ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିବା ଏଭଳି ଏକ କାର୍ଯ୍ୟକ୍ରମ ସତରେ ପ୍ରଶଂସନୀୟ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।